ଆମକୁ ଜଣେଇବ, ଆମେ ସେଇଟା ସଫିସିଏଣ୍ଟ କି ନାହିଁ, ଆମେ ତା ଡିପାର୍ଟମେଣ୍ଟ ସେକ୍ରେଟାରୀ କି ତାର ଅଫିସରକୁ ଡାକିବା।
ଆଜ୍ଞା, ଆମେ ରହିଛୁ ଦୀର୍ଘ 50 ବର୍ଷ ହେଲା କମ୍ପାନୀ ସେଇ ଯୋଉ
ଠିକ କଥା, ଆମର ସମସ୍ୟା ସମାଧାନ ହେଇପାରିବ,
ଯେ ସେଟା ଗୋଚର ଜାଗା ଥିଲା।
ସେଇଟା ହେଲାନି କି ସମାଧାନ? ତା ମାନେ ସେ କାହିଁକି
ଆମକୁ କମ୍ପାନୀ ଦେଇଥିଲା, ମାଲିକ ଦେଇଥିଲା।
ସମାଧାନ ନାହିଁ।
ଆସୁନାହାନ୍ତି?
ତାପରେ ଚାକିରି ବନ୍ଦ, କାରଖାନା ବନ୍ଦ କରିଦେଇ କହିଲା ତମେ ରୁହ ଏଠି।
ବର୍ତ୍ତମାନ ଡକ୍ଟରର କାମଟାକୁ ଆମେ କରିବୁ କି ସେ ଡକ୍ଟର କାମ କରିବ?
ଆପଣ ଲିଷ୍ଟ ଅଛି, ଆପଣ ଦେଖିଲେ କେତେ ଜଣ ଅଫିସିଆଲ ଲୋକ ଅଛନ୍ତି ଆଉ ଉଚ୍ଚପଦସ୍ଥ ଅଫିସର କେତେ ଜଣ ଅଛନ୍ତି?
ସେଇଟା ପତିତ କରି ପଠା ଆଜ୍ଞା କରିଦେଇଛି ପଦାରେ
ଲିଷ୍ଟ ଦେଖ, ଲିଷ୍ଟ ସାର୍, ଆପଣ ଲିଷ୍ଟ ଦେଲେ କେତେ ଜଣ କୋଉ କୋଉ ଡିପାର୍ଟମେଣ୍ଟକୁ ଡକାଯାଇଥିଲା, କୋଉ କୋଉ ଅଧିକାରୀମାନଙ୍କୁ, ଲିଷ୍ଟ ଅଛି ଆପଣଙ୍କ ପାଇଁ ନା ତା ବି ନାହିଁ ଆପଣଙ୍କ ପାଇଁ?
ଝୁଞ୍ଝୁଲା ପତିତ କରି ପଟା କରି ଲୋକ କଲେଣି।
ଆଉ ଦେଖାନ୍ତୁ, ଯଦି କେହି ଜଣ ଆଇଛନ୍ତି, ଆପଣ ମାଇକ୍ରୋଫୋନ୍ ଡାକନ୍ତୁ, ଠିଆ ହେଇକି ଦେଖିବା କେତେ ଜଣ ଉଚ୍ଚପଦସ୍ଥ ଅଫିସର ଆଇଛନ୍ତି।
ବ୍ଲକ ଲେଭେଲ, ଡିଷ୍ଟ୍ରିକ୍ଟ ଲେଭେଲ ଆସିଛନ୍ତି।
ଆପଣ ଜାଳି ପକେଇଲେ ହବ କି? ଏକ୍ସାଇଜ୍ର କିଏ ଆସିଛନ୍ତି? ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ ଆସିଛନ୍ତି ନା ତାଙ୍କ ଡିଏସ୍ପି ଆସିଛି ନା କିଏ ଆସିଛି କହିଲେ ଆଜ୍ଞା? ଆଉ ଲୋକଙ୍କ ସମସ୍ୟା ଯୋଉଟା ସେଇଟା ହବ ନା ଖାଲି ଆପଣ ବସିକି ଗୋଟେ ହାପାଜାର କହିଲା 2-3 ମାସ ଥରେ ଗ୍ରିଭାନ୍ସ ହୁଏ, ଲୋକ ଆସିବେ ଫେରିକି ଯିବେ।
ଶୁଣନ୍ତୁ, ଯାହା
ସରକାର ନାଇଁ ସାର୍, ସରକାର ବଦଳିଲାଣି, ଏଠିକି ଆପଣଙ୍କ ମାନସିକତା ବଦଳାନ୍ତୁ। ସେମିତି ନୁହଁ, ଆପଣ ଯାହା ବୁଝେଇଦେବେ ଆମେ ବୁଝିବୁ, ତା ନାହିଁ। ଲୋକଙ୍କର କାମ ହେବା ଦରକାର। ଆମେ ଲୋକଙ୍କ କାମ ପାଇଁ ଆମେ ଅଛୁ, ଲୋକଙ୍କ କାମ ହେବା ଦରକାର। ଆପଣ କୁହନ୍ତୁ କେତେ ଜଣ ଅଫିସିଆଲ ଲାଇନ୍ ଲୋକ ଆସିଛନ୍ତି, ଆପଣ ଠିଆ କରି ପଚାରୁନାହାନ୍ତି, ଆମେ ଜାଣିବୁ କେତେ ଜଣ ଉଚ୍ଚପଦସ୍ଥ ଅଫିସର ଆସିଛନ୍ତି।
ନା, ଆସିଛନ୍ତି, ଡିଷ୍ଟ୍ରିକ୍ଟ ଅଫିସର ଆସିଛନ୍ତି, କାଁ ଭାଁ
ଆଗେ କଣ ଏଠି ଆପଣ କହିଲେ କେମିତି ହବ? ମୁଁ କହୁଛି ଏକ୍ସାଇଜ୍ ବାଲା ଡାକନ୍ତୁ। ଗ୍ରିଭାନ୍ସ ଅଛି, ମୁଣ୍ଡଳି ସରପଞ୍ଚ ଯାଇକି ଗ୍ରିଭାନ୍ସ ଦେଇଛି, ଏକ୍ସାଇଜ୍ର ଜଣେ କିଏ ଆସୁଛି ଡାକିଲେ।